ଇଏ ହଉଛି ଦେଶୀ ମୂଳା।
ତମେ ତ ପୁରା ଦେଶୀ ଆଉ।
ଇଏ ଦେଶୀ ମୂଳା, ଏ ମୂଳା ଦେଖ, ଇଏ ପୁରା କଷି ମୂଳା।
ପୁରା କଷି ମୂଳା, ଦେଶୀ ମୂଳା ପୁରା।
ହଁ, ମୂଳା ରହିବନି। ବାଲିଆହାଟରେ ଯାଅ, ଯାହାକୁ ପଚାରିଦବ କାଦୁଆ ସୁକାନ୍ତ ମୂଳା କୋଉଟା, ସେ କହିଦେବେ।
ଭାଉଜ, ପୁରା କଷି ବାଇଗଣ ପୁରା ତୋଳିଲ ଏବେ ନା କଣ? ଏ ଗୋବର ଲାଗିଛି ମାଙ୍କଡ଼ ପାଇଁ ନା ଛଡ଼ଉଛ? ଆଉ କାଲା ମା ବାଟଣ ବାଟୁଛୁ ନା କଣ ବା?
ମସଲା ବାଟୁଛି, ଅଦା ଲଙ୍କା। ଡାଲମା ଦେବା ସୋମବାର ତ। ଆଉ ଅଦା ଲଙ୍କା ବାଟି ଦେଲେ ଭଲ ଲାଗିବ।
ଓହୋ, ଆଉ ବିଜୟ ଦା ଚାଲିଛି ଧାନ ଉଷା ହେଇଥିଲା ନା କଣ? ଓହୋ, ଆଉ ସାନ?
ସାନ ଘରେ ଅଛି।
ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରିବା। ଭାଇ ଓ ଭଉଣୀମାନେ ଦେଖନ୍ତୁ, କାଲି ବି ସକାଳୁ ସକାଳୁ ପ୍ରବଳ ଜୋର କୁହୁଡ଼ି ହେଇଥିଲା, ତ ଆଜି ବି ସକାଳୁ ସକାଳୁ ଦେଖନ୍ତୁ ଜୋର କୁହୁଡ଼ି ହେଉଛି। ଦେଖନ୍ତୁ ପ୍ରବଳ ଜୋର କୁହୁଡ଼ି। ତ କାଲି ତ ମୁଇଁ ଆସିଥିଲି ସେ ନବାଇ କୋବି ବିଲକୁ ଆସିଥିଲି, ତ ସେ କୋବି ବନ୍ଧାକୋବି ଦେଖୁଥିଲା, କ'ଣ କୁହୁଡ଼ି ପାଇଁ ଟେନସନ୍ ହେଉଥିଲା। ତ ଆଜି ପ୍ରବଳ କୁହୁଡ଼ି ଦେଖନ୍ତୁ। ତ ଏପଟେ ଆମ ଦାଦା ଏଇ ସୁକାନ୍ତ ମୂଳା ଉପାଡ଼ୁଛନ୍ତି, ଏଇଠି ଉପାଡ଼ି ଥୋଇଛନ୍ତି। ଆମର ଆଜି ସୋମବାର ବାଲିଆ ହାଟ, ଦେଖନ୍ତୁ ଏଠି ମୂଳା ଉପରେ ଥୁଆ ହେଇଛି, ସେ ଉପାଡ଼ୁଛନ୍ତି। ଆଉ କ'ଣ ସୁକାନ୍ତ ଦା ଚାଲିଛି ମୂଳା ପୁରା? ଏ କୁହନା, କାଲି ତ ପ୍ରବଳ ଜୋର କୁହୁଡ଼ି ହେଇଥିଲା। ନବ ସେଠି ବନ୍ଧାକୋବି କରିନି, ସେଠି ସେ ଟେନସନରେ ମନ ଦୁଃଖ କରୁଥିଲା, କୁହୁଡ଼ି ହେଲେ ନଷ୍ଟ ହେଇଛି କୋବି ଗୁରା। ଏ ଆଜି ବି ପ୍ରବଳ କୁହୁଡ଼ି, ବୁଝିଲ। ଆଉ କ'ଣ ମୂଳା ଉପରେ ଚାଲିଛି?
ମୂଳା ମୁଁ ଓପାଡୁଛି। ମୂଳା ତ ରେଟ୍ ନାହିଁ, ଲୋକ ଚାହୁଁଛନ୍ତି କେମିତି ମାଗଣା ମାଗଣା ଦେଲେ ନେଇଯିବେ, ପଇସା ଦେଇଦେବେ।
ନେବେ। ମାନେ ମୂଳା କ'ଣ ଏତେ ଶସ୍ତା ନା ମୂଳା କେତେ କ'ଣ ରେଟ୍?
ଶସ୍ତା ହେଇଛି ଯେ ଲୋକ ହାଇବ୍ରିଡ ମୂଳାକୁ ଏଡ଼େ ଏଡ଼େ ମୋଟା ଲୋକ ନେବାକୁ ଚାହୁଁଛନ୍ତି। ଇଏ ହଉଛି ଦେଶୀ ମୂଳା।
ତମେ ତ ପୁରା ଦେଶୀ ଆଉ।
ଇଏ ଦେଶୀ ମୂଳା, ଏ ମୂଳା ଦେଖ, ଇଏ ପୁରା କଷି ମୂଳା।
ପୁରା କଷି ମୂଳା, ଦେଶୀ ମୂଳା ପୁରା।
ହଁ, ଲୋକ ଏ ମୂଳାକୁ ନେବାକୁ ରାଜି ନୁହଁ।
ରାଜି ନୁହନ୍ତି।
କାହିଁକି ନା ଏ ମୋଟା ମୂଳା ଖାଇବେ, ତା ଟେଷ୍ଟ ଆ ଟେଷ୍ଟ।
ହଁ, ଇଏ ଚାଲ ଦେଶୀ ଛାଇ ଭଲ ଲାଗିବ ନା ଛୋଟ ଛୋଟ ମୂଳା।
ଦେଶୀ ମୂଳା ଆକୁ ଆ ଟେଷ୍ଟଟା ଯେମିତି ତା ଟେଷ୍ଟ ଯୋଉ ଭଳିଆ ଆଉ ସେ ହାଇବ୍ରିଡ ଟେଷ୍ଟ ହବ କି?
ତା ଟେଷ୍ଟ ଚାଲ ଛାଡ଼ିବ। ନା।
ହଁ?
ନା।
ଲୋକ ଏମାନେ ଚାହୁଁଛନ୍ତି ଏ ବଡ ଜିନିଷଟା ନେଲେ ଅଧିକା ହବ।
ହଁ, ଅଧିକା ଟିକେ ହବ। କିନ୍ତୁ ଇଏ
ତା ଟେଷ୍ଟ ଜାଣୁନାହାନ୍ତି ଜିନିଷଟା କଣ। ହଁ? ମଟନ ଆଉ ମାଛ ଭିତରେ ଫରକ ନାହିଁ?
ଫରକ ଅଛି।
ହଁ? ଇଏ ଲୋକ ଚାହୁଁଛନ୍ତି ସବୁବେଳେ କେମିତି ବଡ ବଡ ଜିନିଷ, ବେଶୀ ଜିନିଷଟା ଜିନିଷଟା ନବୁ ମାନେ କଣ?
ନେବେ। ଆଉ ଇଏ
ହଁ? ସାର ଦିଆ ହେଇକି ତା ଫୁଲା ହେଇଛି।
ଫୁଲା ହେଇଛି।
ଏଥିରେ ବିନା ସାରରେ ଆମେ କରୁଛୁ।
କରୁଛୁ।
ହଁ?
ଇଏ ଯୋଉ ଶୁଣ, ଆଜି ବାଲିହାଟ ଯିବ ନାଇଁ?
ଏଇଟା ବାଲିହାଟକୁ ଯିବ ଆଜି।
ଆମର ସୋମବାର ଗୁରୁବାର ଦିଟା ବାଲିହାଟ ଆଉ।
ବାଲିହାଟ ଯିବ। ବାଲିହାଟ ଲୋକ ଶସ୍ତା ଖାଇବା ଲୋକ ସବୁ, ବେଶୀ ଚାକିରିଆ ଲୋକ ଖାଉଛନ୍ତି, ମାନେ ଶସ୍ତା ଖାଉଛନ୍ତି।
ଶସ୍ତା କରୁଛନ୍ତି ନାଇଁ?
ଯିଏ ଚାଷୀ ବନ୍ଦି ଲୋକ ସେ
ମାସକୁ ଭଲ ପଇସା କମଉଛନ୍ତି। କିନ୍ତୁ ଯିଏ ଗରିବ, ଯିଏ ମୂଲ ଦିନ ମଜୁରିଆ, ସେମାନେ ଠିକ ନେବେ। ସେମାନେ ଯିଏ ଦିନ ମଜୁରିଆ ସେମାନେ ଠିକ ରେଟ୍ ନେବେ, ସେମାନେ କାଟିବେନି, ଯାହା ଆପଣ କହିବେ ଦେବେ। କିନ୍ତୁ ଇଏ ଯିଏ ଚାକିରିଆ ଲୋକ ଟିକେ ଖେଳିବେ ଆଉ।
ସିଏ ଭାବୁଛନ୍ତି ଯେ ମାନେ ଯେତେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଲେ ବି ତାକୁ ନିଅନ୍ତ।
ନିଅଣ୍ଟ।
ସେ ବେଶୀ ବାର୍ଗେନିଂ।
ତମେ ସୁକାନ୍ତ ମୂଳା ପକେଇଥିଲ ତ ମୁଁ ଆସିଥିଲି, ମାନେ ମୂଳା ପଡିଥିଲା ନାଇଁ? ଏବେ ପୁରା ମୂଳା ହେଇଯାଇଲାଣି ଆଉ।
ମୂଳା ହେଇକି ବିକି ଦେଲେଣି 2-3 ପାଳି ହେଲାଣି।
ଦିନ ବିକିଲେଣି ନାଇଁ?
2-3 ପାଳି ହେଲାଣି। ଇଏ କଷି ମୂଳା, ମୋ ମୂଳା ରହିବନି। ବାଲିହାଟରେ ଯାଅ, ଯାହାକୁ ପଚାରିଦବ କାଦୁଆ ସୁକାନ୍ତ ମୂଳା କୋଉଟା, ସେ କହିଦେବେ।
शाबाश बेटा।
ନା, ତମେ ତ ସେ ସବୁ ଜାଣି, ସେ ସବୁ ଶୁଣ, କ'ଣ କୁହନ୍ତି ସୁକାନ୍ତ, ସେ ଜାଣିଛନ୍ତି ତମେ ସବୁ କ'ଣ ଏଇ ତମେ ସବୁ ବିଲ ଚାଷ କର ଆମର ଏଠି, ଆଉ ସବୁ ତମେ ଜାଣି ସବୁ ଦେଶୀ, ତମେ ବିନା ସାରରେ କର। ସେ ଲୋକ ଆସି ବୁଲି ଦେଖନ୍ତି, ଆମ ଲୋକ ବେପାର ନିଅନ୍ତି, ତମ ପାଖରୁ ଲୋକ ନିଅନ୍ତି, ଜାଣିଛନ୍ତି।
ମାନେ ମୋ କହିବା ଜିନିଷ ଖାଅ ଯୋଉଟା ଟେଷ୍ଟ। ଆଉ ଏ ହାଇବ୍ରିଡ ମୂଳାକୁ ନେଇକିରି 10 ଟଙ୍କାରେ ଏତେ ଆଣିଲି। ଆରେ 10 ଟଙ୍କା ଆଣିଲେ ତା ଖାଇକି ଦେଖ ତାକୁ, ବୁଢା ମୂଳା ଆଣିଛ ହାଟରୁ।
ଆଉ ଇଏ ହଁ, ପ୍ରାୟତଃ ଇଏ ଦି ପାଳି ଗଲାଣି ନାଇଁ?
ଭଲ ମୂଳା ଆଣିବେନି।
ଦି ତିନି ପାଳି ଗଲାଣି ହାଟ। ଇଏ ଗୋଟେ ଟାଣ ହଉଛି ନା କଣ? ସାବୁ ଉପରେ ହଉଛି।
ପାଣି ମଡେଇବାକୁ ଟାଇମ୍ ନାହିଁ ସାଡେ, ଧାନ କଟା। ଧାନ କଟା ସାଡେ, ଧାନ କଟାରେ ଥରେ ମୂଳା ବିକିଲେ ଟଙ୍କା 200-300 ମିଳିବନି। ଖାଲି ଗୋଟେ ଲଗେଇଛି ବୋଲି କରିବା କଥା, ନହେଲେ ଛାଡ଼ିଦେବା କଥା ପୁରା।
ଆଉ କ'ଣ କରିବ, ଯାହା ହଉଛି ହବ ଆଉ।
ଧାନ କଟା ଚାଲିଛି ସାଡେ।
ଆଉ ସେ ସକାଳୁ କ'ଣ ଖିଆ ହେଇଥିଲା? କ'ଣ ଖାଇଥିଲେ ସକାଳୁ?
ଆଜି ଖିଆ ହେଇଛି ଚପ ଦିଟା ଖିଆ ହେଇଛି।
ଚପ ସକାଳୁ ଆଇଲଣି ନାଇଁ? କେତେବେଳେ ଆଇଲ ତମେ?
ଖଟା ଲାଗିଲା ନାଇଁ?
ଏ ଉପାରେ ପୁଣି କାମ ଅଛି ସିଆଡ଼େ ବହୁତ, ଧାନ ଖଳାରେ ଗଦା ହେଇଛି।
ହଁ, ଏ ଆପୁଲ ସାହାଯ୍ୟ କରୁଛି। ଆଉ ଆପୁଲୁ, ଆଉ କ'ଣ ତୁ ସବୁ କ'ଣ ଖାଇଥିଲୁ? ବାପା ତ କହିଲେ ଚପ୍, ତୋର କ'ଣ? ସବୁ ଚପ୍। ଚପ୍ ମୋତେ ଭୋର ଭୋର କ'ଣ ଚପ୍ ଆଇଛି ଶୁଣଛ? ରାତିରେ ଆଇଥିଲା କାଲି ନା କ'ଣ? ହଁ।
କାଲି ରାତିରେ ଆଇଥିଲା।
ଆଉ ଆଜି ଏପାଳି ହାଟରେ କ'ଣ ଖାଲି ମୂଳା ନେବ ନା ଆଉ କିଛି ନେବ?
ମୂଳା ଯିବ।
ହଁ।
ଖଡ଼ା ଶାଗ ଯିବ, ଖଡ଼ା।
ଏଇ ନାଲି ଖଡ଼ା ଯୋଉ ଏଠି ପକେଇଛ?
ନା।
ଓହୋ।
ଖଡ଼ା, ଏଇଟା ତ କୋଶିଳା।
କୋଶିଳା ନାଇଁ? କୋଶିଳା ବୁଢ଼ା ହେଲାଣି ଏମିତି ଦେଖାଯାଉଛି ନାଇଁ?
ଇଏ ମଞ୍ଜି ଛଡ଼ା ହେଇଛି।
ମଞ୍ଜି ଛଡ଼ା ହେଇଛି ନାଇଁ?
ଇଏ ତ କିଛି ମାନେ ରେଟ୍ ନାହିଁ, ସେଇ ସକାଶେ ବିକିଲିନି ମଞ୍ଜି ଛଡ଼ା।
ଆଉ କ'ଣ କରିବ?
ମାନେ ରେଟ୍ ନାହିଁ, ସେଥିପାଇଁ ଉପାରିବା।
ଆଉ ଏପଟେ ଯୋଉ କଲରା ଲାଗିଛି ସୁକାନ୍ତ, ଇଏ କେତେ ଦିନ କ'ଣ କଲରାଟା ମାନେ ବାହାରିଯିବ?
ଲାଗିଥିଲା ଯୋଉ।
ହଁ, ଲାଗିଥିଲା ତ ମଞ୍ଜି ପୋତା ହଉଥିଲା। ତମେ କହିଲନି ଯେ ମଞ୍ଜିଟା ଟାଣ ଅଛି, ଲେଟ୍ ବାହାରିବ। କଲରା ମଞ୍ଜି ଟାଣ ହୁଏ। ହେଇ ଏବେ ତ ଏଡ଼େ ଏଡ଼େ ହେଲାଣି ଇଏ। ଆଉ ତଥାପି ଇଏ ଆଉ କେତେ ଦିନ ମାନେ କଲରା ଆରମ୍ଭ ହେଇଯିବ?
ଆଉ 10-15 ଦିନ ବାହାରିବ।
10-15 ଦିନ ନାଇଁ? ଏ କଲରା ରେଟ୍ କ'ଣ ହଉଛି ଦେଖାଯାଉ ଠାକୁରଙ୍କ ଦୟାରୁ।
କଲରା ରେଟ୍ ତଥାପି କଲରା ରେଟ୍ଟା ଠିକ୍ ରହିବ।
କିନ୍ତୁ କ'ଣ କହୁଛୁ ଜାଣିଛ, ଯିଏ ମୂଳା ଜାଣିଛନ୍ତି ସିଏ ନେବେ, ସିଏ ବୁଝିପାରିବେନି। ଜାଣିଦେବେ ଦେଶୀ ଗୋଟା ବିଦେଶୀ ଗୋଟେ ଜାଣିଦେବେ ସେମାନେ।
ମୂଳାଟା ଯିଏ ଖାଇବ ଆମର ସେ ଦୋକାନୀ ଯିଏ ଥା କଟକ।
ସିଏ ଜାଣିଦେବ। ହଁ।
କଟକ ସେ ପଡ଼ୋଶୀ ଯିଏ ଦେଲା।
ହଁ।
ଖାଇକିରି କହିଲେ, ବଢ଼ିଆ ମୂଳା ଇଏ।
ହଁ। ଇଏ ତମ ପୁରା ଆମ ଲୋକାଲ ଲୋକ ବୋଲି ଜାଣିଛନ୍ତି ସବୁ। ତମେ ଚାଷ କର ଏଠି ସବୁ ନିଜ ହାତରେ ବିନା ସାରରେ କର ସବୁ, ସବୁ ଦେଶୀ।
ଆମେ ସାର ଏତେ ଦଉନୁ।
ଆଉ ଲୋକ ଜାଣିଛନ୍ତି, ଜାଣିବା ଲୋକ ସେ ପ୍ରାୟ ନିଅନ୍ତି ତମର ଆସି। ଆଉ ଯିଏ ସିଏ ଆଉ ଯିଏ ଟିକେ ଅଜଣା ଲୋକ ଜାଣିନଥିବେ, ଆଉ ଯିଏ ଧର ଟିକେ ଦୂର ଗାଁ ଲୋକ ଜାଣିନଥିବେ ଯିଏ, ସେ ଯାହା ଭାବିବେ କ'ଣ ନେବେ କି ନାହିଁ, ଆଉ ନହେଲେ
ବିନା ସାର। କଷି ମୂଳାଟା ନବା।
ଏଇଆ ଟିକେ କ'ଣ ଶୁଣା, ତମର ହାତ ଏତେ ଲକ୍ଷ୍ମୀ, ତମେ ଯାହା ଲଗେଇ ଦିଅ କିନ୍ତୁ ଭଲ ହୁଏ। ହେଇ ମୂଳା ଲଗେଇଛ ଦେଖନ୍ତୁ, ସବୁ ଯାକ ମୂଳା ବଢ଼ିଆ ମୂଳା ହେଇଛି ଦେଖୁନ, ପୁରା ସାଇଜ ମୂଳା ହେଇ ସବୁଆଡ଼େ। ମୁଁ ଏ ପୁରା ମୂଳା ମାନେ ଯାହା କୁହନ୍ତି ପୁରା ସାଇଜ ମୂଳା।
ମୂଳା ମାନେ ମୂଳା ପୋଇ ହଉଛି ଲାଭଜନକ ଫସଲ।
ମୂଳା ପୋଇ ନୁହଁ, ଯେତେ ଯାହା ହବ କିନ୍ତୁ ଲାଭ ବାହାରିବ ନାଇଁ?
ଲାଭ ବାହାରିବ।
ଲାଭ ବାହାରିବ।
ବେପାରୀ ଚାଲିଥିବ। ଆଉ ମୁଁ ଆକୁ 100 ଟଙ୍କାର ମଞ୍ଜି ପକେଇଥିଲି।
100 ଟଙ୍କା ମଞ୍ଜି ନାଇଁ?
2 ପ୍ୟାକେଟ।
2 ପ୍ୟାକେଟ୍।
2 ପ୍ୟାକେଟ ପକେଇଥିଲି।
ଏତିକି ମୂଳା ହେଇଛି 2 ପ୍ୟାକେଟ୍ରେ। ବୁଝିଲେ? ଇଏ ବି ଏଠି ପୁରା ବହଳିଆ ଅଛି, ଉପରେ ଜମା ହେଇନି ଏପଟରୁ, ଏପଟ ସିଏ ଉପରେ ହେଇନି ବୁଝିଲ, ଖାଲି ସେଇପଟେ ପଛ ସାଇଡ଼୍ ଉପରେ ହେଇଛି ଆଉ।
ମୂଳା ଦୋକାନ ଆହୁରି ମୋଟା ମୋଟା ହେଇଥାନ୍ତା।
ହଁ।
ଏ ମାଙ୍କଡ଼ ଆଉ ଷେଣ୍ଢ।
ହଁ, ଏ କୁହନା କୁହନା, ସେ ସବୁ ଏ ବର୍ଷ ସବୁ ଆମ ଚାଷୀ ଯେତେ ଭାଇ ସବୁ ସେ ସବୁ ଚିନ୍ତିତ ଆମ ଗାଁରେ। ସେ ସମସ୍ତେ ସୁମନା, ନବାଇ, ବାଜ, ରାଜୁ ବାଜ ସବୁ ଭାଇ ମାଙ୍କଡ଼ ଟେନସନ୍ କୁହନା, ମାଙ୍କଡ଼ ଆଉ ଇଏ ଷଣ୍ଢ।
ମାଙ୍କଡ଼ ଷେଣ୍ଢ ସକାଶେ ଲୋକ କିଛି କରୁନି, ବାଟିକା ବାଟି ଲୋକ ଦେଇଛି।
ସେପଟେ ଲାଗିଛି ଆଳୁ ସୁମନ ଲଗେଇ ଦେଖୁନା କେମିତି ଜାଲ ଦେଇଛି, କ'ଣ କରିବ ସେ, ସେଇଆ ହେଉଛି ଅସୁବିଧା ଆଉ।
ପଡ଼ିଆ ପଡ଼ିଛି।
ସିଏ କ'ଣ ସୁକାନ୍ତ ମୂଳା ବି ଏ ଯୋଉ ସୁକାନ୍ତ ମାଙ୍କଡ଼ କ'ଣ ମୂଳା ବି ଖାଇ ଦଉଛି?
ମୂଳା ପତର ଖାଇଯିବ।
ଓହୋ, ମୂଳା ପତ୍ର ଖାଇଦେବ ନାଇଁ?
ମୂଳା କିଆରେ ବସିକି ସେ ଭାଙ୍ଗିଦବ ସବୁ।
ଆଉ ଷଣ୍ଢ?
ଷଣ୍ଢ ଟୋଟାଲ ଖାଇଯିବ।
ଆଉ କ'ଣ କରିବ ତମେ ପୁଣି ସହଜେ ପୁଣି ଇଏ ବାର ସେପଟେ ଦିଆହେଇଥିଲା, ଏଇ ଏପଟେ ବାର ବୋଧେ ଦିଆହେଇଛି ନାଇଁ, ଖୋଲା ବେଳେ ନାଇଁ କି ଭଙ୍ଗା ବାର। ହଁ।
ପସନ୍ଦ ନାହିଁ।
ହଁ।
ଟାଇମ୍ ଧାନ କଟା ଆଡ଼େ ପୋତା
ହଁ, ଆଉ ସିଆଡ଼େ ପୁଣି ଘର ଦାୟିତ୍ୱ ପୁଣି ଅଛି, ଆଉ ଏକୁଟିଆ କଥା କ'ଣ କରିବ?
ସବୁ ଜିନିଷ ଦେଖିବାର।
ଦେଖିବାର ଅଛି, ଆଉ କ'ଣ କରାଯିବ। ଆଉ ଇଏ ଆପୁଲ ତା ସ୍କୁଲ ଫୁଲ ଯାଉଛି, ଆଉ ସେ ସେପଟେ କାହ୍ନା ବି ସ୍କୁଲ ଫୁଲ ଯାଉଛି, ତାଙ୍କୁ ଟିକେ ସମୟ ପାଠ ପଢ଼ା ସେ କ'ଣ କରିବ କହୁନା, ଆଉ ସେ କ'ଣ କରିବ?
ଘଟଣା ହେଉଛି ଟାଇମ୍ ନାହିଁ।
ତାମାନେ ଇଏ ସବୁ ଜାଣିଛ 4ଟା ବେଳକୁ ବାଲିହାଟରେ ବାହାରିଲା ନା କ'ଣ? ତମେ 3ଟା ଯାଇ ପହଞ୍ଚିବ? ବେଳାବେଳି ବେଳାବେଳି ଜଲ୍ଦି 2ଟା। ହଁ, ମୁଁ କହିଲି କ'ଣ ଆଜି ତ କାଲି ପ୍ରବଳ କୁହୁଡ଼ି ଥିଲା, ଆଜି ପ୍ରବଳ କୁହୁଡ଼ି ଶୁଣା ବୁଝିଲ?
ବେପାରୀ ଯଦି ଚାହିଁବେ ବେପାରୀ ନେଇଯିବେ।
ହଁ।
ମୋ ପାଖେ ଧରା ବନ୍ଧା ନାହିଁ।
ଯାହା ଆଜି ଦେବେ ଆଉ।
ମୁଁ ନେଇକି ହାଟକୁ ସବୁ ମାନେ ହାଟକୁ ଯାଇଛି ମାନେ ଦେନେ ତେନେ ପ୍ରକାର ଶେଷ କରିବାର ଅଛି।
ଶେଷ କରିବାର ଅଛି।
ପଇସା ହଉ କି ନ ହଉ।
ଆଉ ଇଏ
ଫେରିକି ଆସିବ।
ଆଉ ଇଏ ଯୋଉ କୁହୁଡ଼ି ବୁଝ ଶୁଣାଛ, ଭଲ କରୁଛ, ମୁଣ୍ଡ ଦେଇଦେଇଛି ଆପଣ ମୁଣ୍ଡ ଦେଇ ରବି ପକା, କୁହୁଡ଼ି ମାନେ ଥଣ୍ଡା ହେଇଯିବ। ଗରମ ହେଉଛି, ଥଣ୍ଡା ହେଇଯିବ, ଦେଇଦେ ମୁଣ୍ଡ ଟିକେ। ଏ ଗରମ ଟିକେ ନା କ'ଣ ଜାଣିଛ? ଏ ଭାରି ଜୋର କୁହୁଡ଼ି ବର୍ଷୁଛି, ଜଣା ପଡୁନି ସିନା, ପ୍ରବଳ ଜୋର କୁହୁଡ଼ି ବର୍ଷୁଛି। ହଁ ସୁଶାନ୍ତ ବୁଝିଲ, ହଁ ତମେ ଉପରେ ଚଲାଅ, ମୁଁ ଯାଉଛି ଘର ଆଡ଼େ। ମୁଁ କହିଲି କ'ଣ ଆଉ ଛୁଆ ଉପାଛନ୍ତି, ଆରେ ବୁଲି ଆସିଲେ ଚକ ଆଡ଼ୁ। ହଁ ତମେ ଚଲାଅ, ମୁଁ ଯାଉଛି ବୁଝିଲ। ଭାଉଜ ପୁରା କଷି ବାଇଗଣ ପୁରା ଆଉ ତୋଳିଲ ଏବେ ନା କ'ଣ?
ଗୋବର ଲାଗିଛି ମାଙ୍କଡ଼ ପାଇଁ ନା ଛଡ଼ଉଛ? ପୁରା ବଢ଼ିଆ ବାଇଗଣ। ଆଉ ଇୟାକୁ ଭାଜିଲେ ଭଲ ଲାଗିବ ପଡ଼ିବା ଅପେକ୍ଷା, ନାଇଁ? ଏତିକି ବାହାରିଲା ନା ସକାଳୁ ସକାଳୁ? ଭଲ ବାଇଗଣ ଆଉ ସାଙ୍ଗେ ଭାଜିବ, ପଖାଳ ଖାଇବ ନା କ'ଣ? ମାଙ୍କଡ଼ ଯାଉ ଗୋବର ମାରିଦେଇଥିଲ ବୋଲି ଏତିକି ପାଇଲ ନା କହୁନା, ନହେଲେ ମାଙ୍କଡ଼ ଏତିକି ସଫା କରିଦେବା କଥା। ଗୋଟେ କ'ଣ ପୁରା ଧୁଆ ଚାଲିଛି। ପୁଣି ଧୋଇବ, ତଳେ ଧୋଉଛ। ଆଉ କାଲା ମା ବାଟଣ ବାଟୁଛୁ ନା କ'ଣ ବା?
ମସଲା ବାଟୁଛି, ଅଦା ଲଙ୍କା। ଡାଲମା ଦେବା ସୋମବାର ତ।
ଓହୋ।
ଆଉ ଅଦା ଲଙ୍କା ବାଟି ଦେଲେ ଭଲ ଲାଗେ।
ଓହୋ।
ଆଉ ଗୁଣ୍ଡ ଦେବି, ଜିରା ଗୁଣ୍ଡ ଦେବି, ଆଉ ମେଥି ଗୁଣ୍ଡ ଦେବି। ଅଦା ଲଙ୍କା ବାଟି ଦେଲେ ଭଲ ଲାଗେ। ଆଉ ସୋମବାର ମୋ ପୁଅକୁ ଆସୁଛନ୍ତି ପୁରୀରୁ, ସେ ଖାଇବେ। ଆଉ ରୋଷେଇ କରୁଛି ଆଉ।
ଓ, ଡାଲମା ଦିଆହବ?
ହଁ, ଡାଲମା କରିବି, ଅରୁଆ ଭାତ ରାନ୍ଧିବି, ଉଷୁନା ଭାତ ରାନ୍ଧିବି। ଆଉ ସବୁ ରାନ୍ଧିବି, ଉଷୁନା ଖାଇବ ପୁଅ। ଖାଇବ ଆଜି ସୋମବାର। ଆଉ ଏଇଆ କରୁଛି ଆଉ। ଆଉ ଜଣେ ପୋଛା ପୋଛି କଲି।
ସେ ଜାଗା ତ ଶିଳଟା ବଢ଼ିଆ, ଛୋଟିଆ ଶିଳଟା ବଢ଼ିଆ ଦେଖାଯାଉଛି, ପୁରା ପ୍ଲେନ୍ ନାଇଁ? ଛୋଟିଆ ଶିଳଟା ପୁରା ବଢ଼ିଆ ଶିଳଟା। ଆଉ ବିଜୟ ଦା, ଚାଲିଛି ଧାନ ଉଷା ହେଇଥିଲା ନା କ'ଣ? ଓହୋ। ଆଉ ସାନ?
ସାନ ଘରେ ଅଛି।
ସାନ ତ ନିହାତି ହେଲ୍ପ କରିବା କଥା। ଦେହ ଭଲ ନାହିଁ କି?
ସାନ ଗୋଡ଼ଟା ଭିଡ଼ି ପାରୁନି।
ଆଉ ସେ କଥା କହୁନା, ମୁଁ କହୁଛି ତ ନିହାତି ସାନ ସାହାଯ୍ୟ କରିବା, ସବୁ କାମ ତ ସାନ ସାହାଯ୍ୟ କରନ୍ତି ନା। ମୁଁ କହିଲି କ'ଣ ସାନ ଦେଖାନାହାନ୍ତି, ସେ ଗୋଡ଼ ଭଲ ନାହିଁ?
ଗୋଡ଼ ଭିଡ଼ି ପାରୁନି।
ଓହୋ। ଆଉ ଇଏ ବିଚାର କ'ଣ? ଇଏ ଖରା ଭଲ ହେଉଛି ବୁଝିଲ, ଆଜି ଖରା ବଢ଼ିଆ, ଶୁଖିଯିବ। ଆଉ ଅଛି ନା ଏଇ ଚାରିଟା ଜିନିଷ ନା ଆଉ ଅଛି ନା ଚାରିଟା ଜିନିଷ?
4ଟା
ଏ ବିଷୟ କିଏ ଧାନ କ'ଣ?
ପୂଜା।
ପୂଜା ନାହିଁ, କ'ଣ କରିବ, ପକେଇଦେବ। ଖରା ଭଲ ହେଉଛି, ଆଉ ନ ଉଷିଲେ ପୁଣି କେତେ ଚାଉଳ କିଣିକି ନା କହୁନା। ସାନ ପୁଣି କହୁଥିଲେ ଚାଉଳ ସରିଯାଇଛି ବୋଲି। ଆଉ ସେ ଯେଉଁ ବିପିଏଲ୍ ଚାଉଳ ମିଳୁଛି କୋଉଠି, ସାନ କହୁଥିଲେ କୋଉଠି ବିପିଏଲ୍ କିଣିକି ଆଣିଥିଲ ବୁଝିଲ, ସେ ସେଇଆ ସେ ଭଲ ଲାଗୁନି କହୁଥିଲେ। ଗୋଟେ ଦାଦା ଗୋଟେ ବିପିଏଲ୍ କିଣିକି ଆଣିଥିଲେ 4-5 କିଲେ, ଆଉ ସିଏ ଭଲ ଲାଗୁନି, ଆଉ ଉଞ୍ଚେଇ ଦେବ ଭଲ ହେଲା ଆଉ ନା କ'ଣ? ହଁ, ନା ଭଲ ଖରା ହେଉଛି, ଭଲ କରି ଉଞ୍ଚେଇ ଦେଇଛ। ବୁଝିଲ ଦାଦା, ଆଉ ପଖାଳ ଫଖାଳ ଖିଆ ହେଇଛି ନା ନାଇଁ?
ନା, ଖିଆ ହେଲାଣି।
ଆଉ ଖାଇଦେଇ ଟିକେ ଆସ, ଖାଇଦେଲେ କାମ ଚାଲିବ ବୁଝିଲ। ଖାଇଦେଇ ଆସି କାମ ଚାଲିଲା। ଆଉ ମୁଁ ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।